Hello guys, I am Subrajit Subra. ଆପଣ ଦେଖୁଛନ୍ତି ଖବର ଏଜେଡ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଦେଖେଇବି କି ମୁଗ ସନ୍ତୁଳା କିପରି ପ୍ରସ୍ତୁତ କରାଯାଏ। ତେବେ କେଉଁ କେଉଁ ପରିବା ଆପଣ ପକାଇବେ ଏବଂ କେତେ ପରିମାଣରେ ପକାଇବେ, କେଉଁ କେଉଁ ଜିନିଷ ଏଥିରେ ସାମଗ୍ରୀ ଲାଗିବ, ସମ୍ପୂର୍ଣ୍ଣ ଭାବରେ ଦେଖିବା। ତେବେ ଆଜିର ଏ ଯେଉଁ ଭିଡ଼ିଓ ଦେଖୁଛେ, ମୋ ବୋଉ ରୋଷେଇର ପାର୍ଟ 2। ତେବେ ପାର୍ଟ 2ରେ ଆପଣଙ୍କୁ ଜଣେଇବେ, ମୁଁ ମୋ ବୋଉଙ୍କ ଠାରୁ ପଚାରିବି ଆଜି କେଉଁ କେଉଁ ଜିନିଷ ସେ ପକାଇଛନ୍ତି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ବୋଉକୁ ପଚାରୁଛି କି କେଉଁ କେଉଁ ପରିବା ପକାଇଛି ଏବଂ କେତେ ପରିମାଣରେ ଏବଂ କ'ଣ କ'ଣ ପକାଇଛି। ଚାଲନ୍ତୁ ପଚାରିବା। ବୋଉ, ଆମେ କ'ଣ ପକେଇଲେ ପରିବା କୁହ?
କଖାରୁ, କଦଳୀ, ବାଇଗଣ, ଆଳୁ।
କେତେ କେତେ ସାଇଜ୍ରେ ସବୁ କାଟିବାକୁ ପଡ଼ିବ?
ହଁ, ପରିମାଣ ଯେତିକି ଲୋକ ଖାଇବେ।
ହଁ, ପରିମାଣ, କିନ୍ତୁ କାଟିବା କେତେ କେଉଁ କେଉଁ ସାଇଜ୍ରେ?
ସନ୍ତୁଳା ଭଳିଆ ଛୋଟ ଛୋଟ କଟା ହେବ ଆଉ।
ହଁ, ତାପରେ ଆମେ ଟମାଟୋ ପକାଇବା।
ହଁ, ଆଗ ମୁଗ ସିଝିବ। ମୁଗ ସିଝିକିରି ଅଧା ସିଝା ହେଇକିରି କଢ଼ା ହେବ। ତାପରେ ପରିବା କଷା ହେବ। ପରିବା ଟିକେ ଅଧା ଅଧା ସିଝା ହେଇଗଲେ ସେ କଢ଼ା ହେବ।
ପ୍ରଥମେ ଆମେ ମୁଗ ସିଝେଇକି ଅଧା ସିଝା ହେଲା ପରେ ଆମେ ତାକୁ କାଢ଼ିଦେବା। କାଢ଼ିଦେଲା ପରେ ଆମେ କ'ଣ କରିବା ନା, ଯେଉଁ ଯେଉଁ ପରିବା ସବୁ ସନ୍ତୁଳା ସାଇଜ୍ର କାଟିଦେବା, ଛୋଟ ଛୋଟ ସାଇଜ୍, ତାକୁ ଆମେ ରଖିବା। ଆମେ ଯେମିତି ବାଇଗଣ ପକାଉଛେ, କଖାରୁ ପକାଉଛେ, ଯଦି ଆପଣ ଆଳୁ ପକାଇ ପାରିବେ, ସେମିତି ଆମର କଦଳୀ, ଯେଉଁ ଯେଉଁ ପରିବା ସବୁ ଅଛି ଆମେ ସବୁ ସାଇଜ୍ କାଟି ରଖିଲେ। ତାପରେ ଅଦା ଆମେ କିଛି ପରିମାଣର କାଟିକି ଆମେ ତାକୁ ଛେଚିକି ରଖିଲେ ଏବଂ ତାପରେ ଦେଖିବା ମୁଗ ଆମର ହେଇଛି କି ନାହିଁ ସିଝେଇଲା ବେଳେ। ବର୍ତ୍ତମାନ ପାଇଁ ମୁଗ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଗକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ମୁଗକୁ ଗୋଟେ ପାତ୍ରରେ ସମ୍ପୂର୍ଣ୍ଣ ଭାବରେ କାଢ଼ି ସାରିଲା ପରେ ଯଦି ଆପଣ ଅରୁଆରେ କରିବାକୁ ଚାହିଁବେ, ତାହେଲେ ଆମେ ଜିରା ତେଲ ପକାଇଲା ପରେ ତେଲ ଗରମ ହେଇଗଲା, ତାପରେ ଜିରା ପକାଇଲେ, ଶୁଖିଲା ଲଙ୍କା କିଛି ପକାଇବା ଏବଂ ତାପରେ କ'ଣ ପକାଇବା, କେମିତି କରିବା, ଚାଲନ୍ତୁ ନଜର ପକାଇବା। ତାପରେ ଦେଖନ୍ତୁ ଆପଣ କ'ଣ କରିବେ ନା, ଆପଣ ଗ୍ୟାସ୍କୁ ଲଗେଇକି ଆପଣ ଯେଉଁ ତେଲ କିଛି ପକାଇଲେ, ତେଲ ପକାଇଲା ପରେ ଦେଖନ୍ତୁ ଗରମ ହେଇଯିବ ତେଲ। ତାପରେ କ'ଣ କ'ଣ କରିବାକୁ ପଡ଼ିବ ବୋଉ ଗୋଟରୁ ଚାଲନ୍ତୁ ବୁଝି ନେବା। କୁହନ୍ତୁ।
ଶୁଖିଲା ଲଙ୍କା ପଡ଼ିବ। ତେଲ ତାତିଗଲେ ଜିରା ପଡ଼ିବ। ଜିରା ଫୁଟିଗଲେ ଅଦା ଟିକେ ଭଜା ହେଇକିରି ଅଦା ହେଇଗଲେ ପଡ଼ିବ ଟମାଟୋ ପଡ଼ିବ। ତାପରେ ଟମାଟୋ ହେଇଗଲେ ସେ ଟିକେ ଜିରା ପାଉଡ଼ର, କରି ପାଉଡ଼ର ଆଉ ପାଉଡ଼ର ଟିକେ ପଡ଼ି, ଲଙ୍କା ପାଉଡ଼ର ଟିକେ ପଡ଼ିବ। ସେ କଷାକଷି ହେଇଗଲା ପରେ ତାପରେ ପରିବା ପଡ଼ିବ।
ଦେଖନ୍ତୁ ବର୍ତ୍ତମାନ ପାଇଁ ଆମର ଜିରା ପଡ଼ିଯାଇଛି, ଲଙ୍କା ପଡ଼ିଯାଇଛି, ଅଦା ଆମେ ପକାଇଲେ। ଅଦା ପକାଇଲା ପରେ କିନ୍ତୁ କିଛି ସମୟ ଫୁଟିଲା, ତାକୁ ଆମେ ଲୁହା ଖଡ଼ିକାରେ ଏମିତି ଖେଳେଇବା। ଖେଳିଲା ପରେ ଦେଖନ୍ତୁ କିଛି ସମୟ ପରେ ଦେଖିବେ ଅଦାର କଲର୍ ଟିକେ ଜଷ୍ଟ ରେଡ଼୍ କଲର୍ ଆସିଯିବ, ଟିକେ ଟିକେ ନାଲି ନାଲି ଦେଖାଯିବ। ତାପରେ କ'ଣ କରିବେ, ଆମେ ବର୍ତ୍ତମାନ ପାଇଁ ଅଦା ପକାଇ ଦେଇଛେ, ଜିରା ପକାଇ ଦେଇଛେ ଏବଂ ଶୁଖିଲା ଲଙ୍କା ପକାଇ ଦେଇଛେ। ତାକୁ କିଛି ସମୟ ଏମିତି ଖରଡ଼ିବା। ଖରଡ଼ିଲା ପରେ ଦେଖନ୍ତୁ ଆମର କିଛି ସମୟ ପରେ ଦେଖନ୍ତୁ ଅଦାର କଲର୍ ଏଇ ଟାଇପ୍ର ହେଇଗଲା ପରେ ଆମେ ତାକୁ କ'ଣ କରିବା ନା, ଆପଣ ଟମାଟୋ ଆମେ କିଛି ପକାଇଦେବା। ଟମାଟୋ ପକାଇ ସାରିଲା ପରେ ଦେଖନ୍ତୁ ଏମିତି ଗୋଳେଇବା, ଟମାଟୋର କିଛି ପାଣି ଅଂଶ ମରିବା ପର୍ଯ୍ୟନ୍ତ। ତେବେ ଆପଣ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ବର୍ତ୍ତମାନ ପାଇଁ ଆମେ ଭିଡ଼ିଓଟି ତିଆରି କରିସାରିଥିଲୁ ଏବଂ ଆପଣଙ୍କର ଯେଉଁ ସନ୍ତୁଳା, ମୁଗ ସନ୍ତୁଳାଟି ରହିଛି, ଆମେ ଟେଷ୍ଟ ମଧ୍ୟ ମୁଁ ତାକୁ ତିଆରି କରିସାରିଲା ପରେ ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଛି। ଆପଣ ଘରେ ତିଆରି କରିକି ଆପଣ ମଧ୍ୟ ସିମ୍ପଲରେ, କିଛି ଅଧିକ ଜିନିଷ ନାହିଁ। ମୁଁ ଆପଣଙ୍କୁ ଅଲଗା ଅଲଗା ଭିଡ଼ିଓରେ ଦେଖାଉଥିବେ, ଆପଣଙ୍କୁ ବହୁତ ବହୁତ ସାରା ଜିନିଷ କିଣିବାକୁ ପଡ଼ୁଛି, ପକାଇବାକୁ ପଡ଼ୁଛି। ମୁଁ ଆପଣଙ୍କୁ ସିମ୍ପଲରେ ଦେଖାଉଛି। ଆପଣଙ୍କ ଘରେ ଯେଉଁ ଜିନିଷ ମାନେ ନର୍ମାଲ ଜିନିଷ ଯାହା ଅଛି ଆମେ ସେଇଆକୁ ୟୁଜ୍ କରି ଆପଣ କରିପାରିବେ। ଦେଖନ୍ତୁ ଆମେ ପକାଇଲେ ଜିରା ପାଉଡ଼ର ପକାଇଲେ, କରି ପାଉଡ଼ର କିଛି କିଛି ପକାଇଲେ କିଛି ପରିମାଣରେ, ଆପଣଙ୍କ ଅନୁମାନରେ ଯେତିକି ଆପଣ ଜାଣିପାରୁଥିବେ ଭିଡ଼ିଓଟି ଦେଖିକି ଆପଣ ସେଇ ଅନୁସାରେ ପକାଇବେ। ପକାଇ ସାରିଲା ପରେ ତାକୁ ଦେଖନ୍ତୁ ଲଙ୍କା ପାଉଡ଼ର ଯେତିକି ଆପଣଙ୍କ ଯେତିକି ଆବଶ୍ୟକ ସେତିକି ପକାଇବେ। ତାପରେ ଆପଣ ତାକୁ ନୂଆ ଖଡ଼ିକାରେ ସିମ୍ପଲ୍ ଗୋଳେଇଲେ। ଦେଖନ୍ତୁ ଯଦି ଆପଣଙ୍କ ତେଲଟି କମ୍ ପଡ଼ୁଛି, ଶୁଖିଲା ଶୁଖିଲା ହେଇଯାଉଛି, ଆପଣ କିଛି ସମୟ କିଛି ଅଳ୍ପ ପାଣି ଦେଇକି ମଧ୍ୟ ଆପଣ ତାକୁ ଖରଡ଼ି ପାରିବେ। ଦେଖନ୍ତୁ ଆମେ ତାକୁ କିଛି ସମୟ ଖରଡ଼ିଲେ, କିଛି ସମୟ ଛାଡ଼ିଦେଲେ। ଛାଡ଼ିଲା ପରେ ଦେଖନ୍ତୁ ପରିବା ଆମ ଯେତିକି ସମୟ କାଟିଥିବା ପରିବାକୁ ଆମେ ପକାଇକି ତା ଦେହରେ କଷିବା ବା ତାକୁ ଗୋଳେଇବା। ମୁଗଟା ଆମେ କାଢ଼ିକି ଅଲଗା ଗୋଟେ ପାତ୍ରରେ ରଖିଛେ, ତାକୁ ଆମେ ପ୍ରଥମେ କଷିବା। କେତେବେଳେ ମୁଗ ପକାଇବା ନା, ଯେତେବେଳେ ପରିବା ସିଝିକି ଅଧା ପରିମାଣରେ ହେଇଯାଇଥିବ ସେ ସମୟରେ ପଡ଼ିବ, କାହିଁକିନା ପ୍ରଥମରୁ ପକାଇଦେଲେ ମୁଗ ଆମର ମୁଗଟି ଟୋଟାଲ୍ ମେଲ୍ଟ ହେଇଯିବ। ପ୍ରଥମେ ହଳଦୀ ପକାଇକି ତାକୁ ଆମେ ଗୋଳେଇଲେ, ତାକୁ ଗୋଳେଇବେ। ଗୋଳେଇ ସାରିଲା ପରେ ଗ୍ୟାସ୍ଟି ତାର କଣ୍ଟିନ୍ୟୁ ସେମିତି ଜଳୁଥିବ। ଯଦି ଆପଣ ଚାହିଁବେ କିଛି ଅଳ୍ପ ଟିକେ ପାଣି ଦେଇକି ଆପଣ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ ଆମେ ହଳଦୀଟି ପକାଇଲା ପରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଗୋଳେଇବେ, କାହିଁକିନା ହଳଦୀ ଗୋଟେ ଗୋଟେ ଜାଗାରେ ମୁଣ୍ଡା ହେଇ ରହିଯିବ, ଯାହାଫଳରେ ଖାଇଲା ସମୟରେ ଆପଣଙ୍କୁ ଭଲ ଲାଗିବ ନାହିଁ। ବର୍ତ୍ତମାନ ଦେଖନ୍ତୁ ଆମେ ହଳଦୀ ରଖିକି ପୁରା ଭଲସେ ଗୋଳେଇ ଦେଲେ। ଗୋଳେଇଲା ପରେ କ'ଣ କରୁଛେ ଦେଖନ୍ତୁ, କିଛି ପାଣି ଅଳ୍ପ ପାଣି ଦେଇଦେବେ, କାହିଁକିନା ପରିବାରୁ ମଧ୍ୟ ପାଣି ଆମର ବାହାରିବ ଘୋଡ଼େଇଲା ପରେ। ଲୁଣ ସ୍ୱାଦ ଅନୁସାରେ ଆପଣ ଲୁଣ କିଛି ପକାଇଦେବେ ଅନୁମାନରେ। ଦେଖନ୍ତୁ ଆମେ ଲୁଣ କିଛି ପକାଇ ସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ କିଛିଟା ତାକୁ ଗୋଳେଇ ଦେବେ, ଯେମିତି ଲୁଣ ଆମର ସବୁଥିରେ ମିଶିଯିବ। ତାକୁ ଆମେ ସାଇଜିକିରି କରିକି ଆମେ ଘୋଡ଼ଣୀ ଘୋଡ଼େଇ ଦେଲେ। ଘୋଡ଼ଣୀ ଘୋଡ଼େଇଲା ପରେ କିଛି ସମୟ ଛାଡ଼ିଦେବେ। ଛାଡ଼ିଲା ପରେ ଦେଖନ୍ତୁ, ଆପଣ ଦେଖିବେ, ମଝିରେ ମଝିରେ ଦେଖୁଥିବେ। ଦେଖନ୍ତୁ, ଆମେ ଅଳ୍ପ ପାଣି ଦେଇଥିଲେ, ଦେଖନ୍ତୁ କେତେ ପାଣି ହେଇଛି ଦେଖନ୍ତୁ, କାରଣ ପରିବାରୁ ପାଣି ବାହାରୁଛି। ଦେଖିଲେ ଆମ ପରିବାଟା ଅଧା ସିଝା ହେଇଯାଇଛି। ଆମେ ତାପରେ ମୁଗ ପକାଇଦେଲେ। ମୁଗ ଖେଳେଇକି ମୁଗଟାକୁ ଖେଳେଇ ଦେବା ଚାରିପଟେ ଯାକ ଖେଳେଇକି ତାପରେ ଏହାକୁ ଗୋଳେଇ ଦେବା। ଗୋଳେଇଲା ପରେ କ'ଣ ହେବ ନା, ଆପଣଙ୍କ ମୁଗଟି ଯେଉଁ ରହିଛି, ମୁଗଟା ପରିବା ସହିତ ସବୁଆଡ଼େ ସନ୍ତୁଳିତ ଭାବରେ ଖେଳେଇ ହେଇଯିବ। ଯେ ଆ ନାଁ ସନ୍ତୁଳା। ସନ୍ତୁଳା କାହିଁ କହୁଛେ ନା, ଆମର ବିଭିନ୍ନ ପ୍ରକାରର ଜିନିଷକୁ ସନ୍ତୁଳନ କରିକି ଆମେ ତାକୁ କରୁଛେ ନା, ସେଥିପାଇଁ ତାକୁ ଆମେ ସନ୍ତୁଳା କହୁଛେ। ଦେଖନ୍ତୁ, ଆମେ ତାକୁ ମୁଗ ଖେଳିଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇଲା ପରେ କିଛି ସମୟ ଦେଖିବା, ଟିକେ ପାଣି ମରିଲା ପରେ ଦେଖନ୍ତୁ, ଟିକେ ସିଝାଳା ସିଝାଳା ହେଇଗଲା। ଦେଖନ୍ତୁ, ପାଣି କିଛି ମରିଯାଇଛି। ଆଉ ଯେଉଁ ଟିକେ ଟିକେ ପାଣି ଅଛି, ଆପଣ ଭାବୁଥିବେ ଏଇଟା ପାଣିଚିଆ ଲାଗିବ, କିଛି ନାହିଁ। ଆପଣ ଦେଖିବେ କାଢ଼ି ସାରିଲା ପରେ ଖାଇବା ସମୟରେ ଦେଖନ୍ତୁ, ଏ ଯେଉଁ ରହିଛି ପାଣି, ସେ କ'ଣ ହେବ ନା, ସେ ବାଷ୍ପ ଆକାରରେ ପଳେଇବ। ଦେଖନ୍ତୁ, ଆଉ କିଛି ସମୟ ବସେଇଦେଲେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଯେଉଁ ଜିନିଷଟି ରହିଛି ମୁଗ ସନ୍ତୁଳା ପ୍ରାୟତଃ ପ୍ରସ୍ତୁତ ହେଇ ହେଇ ଆସିଲାଣି। ଦେଖନ୍ତୁ, ଆପଣଙ୍କ ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣ ଦେଖିପାରୁଥିବେ ମୁଗର ଯେଉଁ ବାସ୍ନାଟା ଏବଂ ପରିବାର ମଧ୍ୟ ଯେଉଁ ବାସ୍ନା ଏବଂ ଯେଉଁ ପାଉଡ଼ର ଫାଉଡ଼ର ପଡ଼ିଛି ତାର ଯେଉଁ ବାସ୍ନା, ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ରୁଟିରେ ଖାଇ ବହୁତ ମଜା ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଗରମ ମସଲା ଆମେ ସବୁ ସରିଲା ପରେ ଆମେ ତାକୁ କିଛି ଛିଞ୍ଚିକି ପକାଇଦେବା। ଦେଖନ୍ତୁ, ଯେତିକି ପରିମାଣରେ ଆପଣଙ୍କର ଜିନିଷଟି ତିଆରି ହେଇଛି, ସେଇ ଅନୁସାରେ ଆପଣ ଅନୁମାନ ଦେଖିକି ଆପଣ ଛିଞ୍ଚିକି ପକାଇଦେବେ। ପକାଇ ସାରିଲା ପରେ ଦେଖିବେ ଏ ଜିନିଷର ଯେଉଁ ସ୍ମେଲଟା ଆପଣ ବହୁତ ବଢ଼ିଆ ଆସିବ। ଯଦି ଗରମ ମସଲା ନ ପକାଇବି, ଆପଣ ଯଦି ଚାହିଁବେ ଡାଲଚିନିକି ଗୁଣ୍ଡ କରି ଏବଂ ଗୁଜୁରାତି ଗୁଣ୍ଡ କରି ଏବଂ ଯାହା ବି ମସଲା ମସଲି ଅଛି, ଆପଣ ତାକୁ ଛିଞ୍ଚିକି ପକାଇ ପାରିବେ। ଆମେ ପକାଇ ସାରିଲା ପରେ କ'ଣ କଲେ? ଆମେ ତାକୁ ଘୋଡ଼େଇ ଦେଲେ। କିଛି ସମୟ ପରେ ଆମେ ତାକୁ ଗୋଳେଇକି ଆମେ ତାକୁ ବାଢ଼ିଲେ। ଦେଖନ୍ତୁ, ବହୁତ ବଢ଼ିଆ ଦେଖିଲୁ କି ମୁଗ ସନ୍ତୁଳା କିପରି ପ୍ରସ୍ତୁତ କରାଯାଏ।
ଫ୍ରେଣ୍ଡସ୍, ଆପଣଙ୍କୁ
ଆପଣଙ୍କୁ ସର୍ଟ ଟ୍ରିକ୍ରେ ଆପଣ ଆପଣଙ୍କ ଘରେ ଥିବା ସାମଗ୍ରୀକୁ ୟୁଜ୍ କରିକି ଆପଣ ବହୁତ ଭଲ ଆଇଟମ୍ଟି ଆପଣ ବନେଇ ପାରିବେ, ଯାହାର ନାଁ ହେଉଛି ମୁଗ ସନ୍ତୁଳା। ତେବେ ବୋଉକୁଠୁ ଆମେ ବୁଝିନେବା ମୁଗ ସନ୍ତୁଳା ଆପଣଙ୍କୁ କେମିତି ଲାଗିଲା।
ବହୁତ ଭଲ ଲାଗିଲା।
ସତରେ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଲାଗିବ। ଆଉ ମୋ ବୋଉ ରୋଷେଇ ଯେଉଁ ପାର୍ଟ ରହିଛି, ଆପଣଙ୍କର ଖବର ଏଜେଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଳେ ପାଇପାରିବେ। ଏବଂ ମୋ ସହିତ ଅଛନ୍ତି ମୋ ବୋଉ ଆଉ ମୁଁ, ଆମେ ଆପଣଙ୍କ ପାଇଁ ସଦାବେଳେ ବି ଦେଶୀ ଖାଦ୍ୟ ଆପଣଙ୍କ ପାଇଁ ଅପଲୋଡ଼ କରିବୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ।